ରକ୍ତଦାତା ଦିବସ 2024 ପାଳିତ। ନ୍ୟାସନାଲ ସରକାରୀ ଉଚ୍ଚ ବିଦ୍ୟାଳୟ ନୂଆପଡ଼ାଠାରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ଷ୍ଟୁଡେଣ୍ଟ ରକ୍ତଦାତା ମହାସଂଗ୍ରହ ମିଳିତ ଆନୁକୂଲ୍ୟରେ ବିଶ୍ୱ ରକ୍ତଦାତା ଦିବସ ପାଳିତ ହୋଇଯାଇଛି। ସୂଚନାଯୋଗ୍ୟ ଯେ ଏହା ଷ୍ଟୁଡେଣ୍ଟ ରକ୍ତଦାତା ମହାସଂଗ୍ରହ ନୂଆପଡ଼ା ଦ୍ୱିତୀୟ ବାର୍ଷିକ ଉତ୍ସବ ମଧ୍ୟ ଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଧାୟକ ନୂଆପଡ଼ା ରାଜେନ୍ଦ୍ର ଢୋଲକିଆ, ସମ୍ମାନିତ ଅତିଥି ଭାବରେ ସିଆରପିଏଫ କମାଣ୍ଡାଣ୍ଟ ଏରିକ୍ ଗିଲବର୍ଟ ଜୋସ୍, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀ ଡକ୍ଟର ଧରଣୀଧର ସେନାପତି, ଅଧ୍ୟକ୍ଷ ନବୋଦିତ ମହାବିଦ୍ୟାଳୟ ଖରିଆର ରୋଡ ମଧୁସୂଦନ ମୁଣ୍ଡ, ସମାଜସେବୀ ଅଭିଷେକ ପଣ୍ଡା ଏବଂ ମୁଖ୍ୟ ବକ୍ତା ଭାବରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ତତ୍ତ୍ୱାବଧାରକ ଡକ୍ଟର ଲଲିତ ମୋହନ ବିଶି ଯୋଗଦେଇ ଆଜିର ଦିନରେ ରକ୍ତର ଆବଶ୍ୟକତା, ରକ୍ତଦାନ କରି ମିଳୁଥିବା ଆତ୍ମସନ୍ତୋଷ ଓ ଉପକାରିତା ବିଷୟରେ ମତବ୍ୟକ୍ତ କରିଥିଲେ। ଏହି ଦିବସ ପାଳନ ଅବସରରେ ରକ୍ତଦାନ ବିଷୟରେ ଏକ ସଚେତନ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନୂଆପଡ଼ା ଓ ଷ୍ଟୁଡେଣ୍ଟ ରକ୍ତଦାତା ମହାସଂଗ୍ରହ ତରଫରୁ ରକ୍ତଦାନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ସଂଗଠନ ଓ ବ୍ୟକ୍ତି ବିଶେଷମାନଙ୍କୁ ମାନପତ୍ର, ଉପଢୌକନ ଓ ସ୍ମୃତି ଫଳକ ପ୍ରଦାନ କରାଯାଇ ସମ୍ବୋଧିତ କରାଯାଇଥିଲା। ମହାସଂଗ୍ରହ ତରଫରୁ ଆୟୋଜିତ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ରକ୍ତ ଭଣ୍ଡାର ଅଧିକାରୀ ଡକ୍ଟର ବିକାଶ କୁମାର ଖୁର୍ରା ଓ ଟିମ୍ 14 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। କାର୍ଯ୍ୟକ୍ରମକୁ ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ କିଶୋର ଚନ୍ଦ୍ର ପଟେଲ ପରିଚାଳନା କରୁଥିଲେ। ନୂଆପଡ଼ାରୁ ବିଶ୍ୱନାଥ ସାମଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।